ବିଜେପି ସହ ହାତ ମିଳାଇଛନ୍ତି କିଛି ବିଜେଡି ନେତା। ଦାମ ରାଉତଙ୍କ ରୋଚକ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ ଜାରି ରହିଛି। ଏପରିକି ଏହି ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଯାଇଛି ବିଜେଡି ବନାମ ବିଜେଡିର ବାକ୍ଯୁଦ୍ଧ। ଆଉ ଏହି ସନ୍ଦେହର ନିଆଁରେ ଘିଅ ଢାଳିଛନ୍ତି ପ୍ୟାରୀ କ୍ୟାମ୍ପର ନେତା ଯଜ୍ଞେଶ୍ୱର ବାବୁ। ଚର୍ଚ୍ଚା ଚାଲିଛି, ଦିଲ୍ଲୀ ଓ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର କିଛି ନେତା ରୀତିମତ ସାକ୍ଷାତ କରିଥିଲେ, ଯାହାକୁ ନେଇ ଦାମବାବୁ ନବୀନଙ୍କୁ ପ୍ରମାଣ ଦେବେ ବୋଲି ମଧ୍ୟ କହିଛନ୍ତି।
ପଞ୍ଚାୟତ ଭୋଟରେ ବିଜେପି ଖାତାକୁ କାହା ଭୋଟ ଯାଇଛି? କଂଗ୍ରେସ ନା ବିଜେଡି? ଓଡ଼ିଶା ରାଜନୀତି ଖୋଜୁଛି ଏ ଗୋଳମାଳିଆ ପ୍ରଶ୍ନର ଉତ୍ତର। 17 ବର୍ଷର ଶାସନଠାରୁ ଲୋକେ ମୁହଁ ମୋଡ଼ିଛନ୍ତି ନା କଂଗ୍ରେସର ଗୋଷ୍ଠୀ କନ୍ଦଳ ଦଳ ପାଇଁ ମହଙ୍ଗା ପଡ଼ିଛି? ଏମିତି ଅନେକ ଚର୍ଚ୍ଚା ଝଡ଼ ଭଳି ମାରି ଆସୁଥିବା ବେଳେ ବିଜେଡି ଉପସଭାପତି ଦାମୋଦର ରାଉତଙ୍କ ରୋଚକ ମନ୍ତବ୍ୟ ଘଟଣାରେ ମୋଡ଼ ପରିବର୍ତ୍ତନ କରିଛି। କାରଣ ସେ ଦାବି କରିଛନ୍ତି, ବିଜେଡିକୁ ବିପର୍ଯ୍ୟୟ ଭିତରକୁ ଟାଣି ନେବାକୁ କିଛି ବିଜେଡି ନେତା ଚକ୍ରାନ୍ତ କରିଛନ୍ତି। ଏପରିକି ସେମାନେ ଦିଲ୍ଲୀର ଏକ ହୋଟେଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିବା ଦାମ କହିଛନ୍ତି।
ଦିଲ୍ଲୀର ହେୟତ ହୋଟେଲରେ ଗୋଟେ ଘଟଣାବଳୀ ଘଟିଥିଲା। ସେ କଥା କହିବାର ବେଳ ଆସିନାହିଁ। ନିର୍ବାଚନ ସରିବ, ସମୀକ୍ଷା ବୈଠକ ବସିବ, ସେଠି ସମସ୍ତ କଥା ଖୋଲାଖୋଲି କୁହାଯିବ।
କେବଳ ସେତିକି ନୁହେଁ, ଦଳର ମୁଖପାତ୍ରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଦାମୋଦର। ସେ କହିଛନ୍ତି, ଧର୍ମେନ୍ଦ୍ରକୁ ଆକ୍ରମଣ ନୁହେଁ ବରଂ ସୁହାଇଲା ଭଳି କଥା ଗଣମାଧ୍ୟମ ଆଗରେ କହି ଆସୁଛନ୍ତି କିଛି ମୁଖପାତ୍ର।
କିଛି ବିଜେଡିର କିଛି ନେତା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଲେ ବି ଓଡ଼ିଶାରେ ମାସରେ 25 ଦିନ 26 ଦିନ ରହୁଛନ୍ତି ଏବଂ ତାଙ୍କ ପ୍ରତି ଯେଉଁମାନେ ନରମ ଆଚରଣ ପ୍ରଦର୍ଶନ କରୁଛନ୍ତି, ସେଇମାନଙ୍କ ଉପରେ ମୋର କିଛି କହିବାର ଅଛି। ସେ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରୁଛନ୍ତି, ସେଇ ଢଙ୍ଗରେ ଯେଉଁମାନେ ମୁଖପାତ୍ରମାନେ ଅଛନ୍ତି ତାଙ୍କୁ ଉତ୍ତର ଦେଉନାହାନ୍ତି। ଜଣାପଡ଼ୁଛି ସତେ ଯେମିତି କିଛି ଭିତିରି କଥା ଅଛି, ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଘାତ ଦେଲା ଭଳିଆ କଥା ସେ କହୁନାହାନ୍ତି।
ସନ୍ଦେହର ଏ ନିଆଁରେ ଘିଅ ଢାଳିଛନ୍ତି ଓଡ଼ିଶା ଜନମୋର୍ଚ୍ଚା ନେତା ଯଜ୍ଞେଶ୍ୱର ବାବୁ। ଦାମଙ୍କ କଥା ସହ ସେ ଯୋଡ଼ିଛନ୍ତି ଆଉ ଦିପଦ କଥା।
ଗତ ବର୍ଷ 2016 ଜାନୁଆରୀରୁ ଡିସେମ୍ବର ଭିତରେ ହାରାହାରି 70ରୁ 72 ଜଣ ଏମଏଲଏ ବିଜେଡିର ସେମାନେ ବିଭିନ୍ନ କାମରେ ଯାଇକି ଦିଲ୍ଲୀରେ ସେମାନେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ସାଙ୍ଗରେ ଭେଟ ହୋଇଛନ୍ତି ଏବଂ ଯଦି କୌଣସି ଇଭେଣ୍ଚୁଆଲିଟି ହୁଏ ତାହେଲେ ସେମାନେ ମଧ୍ୟ କରିବେ ବୋଲିକିରି ମୁଁ ଏଇଭଳି ମୋ ପାଖରେ ଗୋଟେ ଖବର ରହିଛି। ଏବଂ ଏଇଟା ଯଦି ଆପଣମାନେ ବାହାର କରିବେ, ବହୁତ ଲୋକଲୋଚନକୁ ଆସିବ। ଏବଂ ମୁଁ ଏଇଟା ଦିଲ୍ଲୀରେ ଅନେକ ମୁଁ ସାମ୍ବାଦିକ ବନ୍ଧୁ ଏବଂ ବିଭିନ୍ନ ଠାରୁ ମୁଁ ମଧ୍ୟ ଶୁଣିଥିଲି।
ବିଜେଡିରେ କେଉଁମାନେ ବିଭୀଷଣ? ଦାମଙ୍କ ବିତର୍କିତ ବୟାନକୁ ନେଇ ଦଳ ଭିତରେ ଆରମ୍ଭ ହୋଇଯାଇଛି କନ୍ଦଳ। ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ବିଭୀଷଣର ପ୍ରମାଣ ଦିଅନ୍ତୁ ଦାମବାବୁ।
ଉପସଭାପତି ଡକ୍ଟର ଦାମୋଦର ରାଉତ ତ ଗୋଟେ ଭାଷଣ ଦେଇଛନ୍ତି ଯେ ଆମ ଦଳର କିଛି ଜାଗାରେ ଡେବାକଲ ହେଇଛି, ଯେହେତୁ ଆମ ଦଳର କିଛି ବିଭୀଷଣ ଅଛନ୍ତି। ସେ ଯେହେତୁ ଜଣେ ଦଳର ବରିଷ୍ଠ ନେତା, ନିଶ୍ଚିତ ତାଙ୍କ ପାଖରେ କିଛି ଏଭିଡେନ୍ସ ଥିବ। ମୁଁ ତ ଅନୁରୋଧ କରିବି ତାଙ୍କୁ, ସେ ଯଦି ତାଙ୍କ ପାଖରେ ଯଦି ସେମିତି କିଛି ଏଭିଡେନ୍ସ ଅଛି, immediately should hand over to honourable CM.
ମୁଁ ସିଏମ୍କୁ ଦେବି ନାହିଁ, ସେଇଟା ମୋ ନିଜସ୍ୱ ବ୍ୟାପାର। କିନ୍ତୁ ସୂର୍ଯ୍ୟନାରାୟଣ ପାତ୍ରକୁ କହିବି ଯେ ଯେଉଁମାନଙ୍କ କଥା ମୁଁ କହୁଛି, ସେ ତାଙ୍କର ବିଶିଷ୍ଟ ବନ୍ଧୁ ନୁହନ୍ତି କି? ଆଉ ମୁଁ କହିବି କ'ଣ ତାଙ୍କୁ?
Bureau report, Kanak news.
ସେପଟେ ରାଜନୀତିରେ ଏଭଳି ଘଟଣା ଅସମ୍ଭବ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ମୁଁ ଏ କଥା ବିଷୟରେ ମୋର ପାଖରେ ତଥ୍ୟ ନାହିଁ। ଏଇଟା କିଛି ଲୋକଙ୍କର ସେମିତି ଅଭିଯୋଗ ଅଛି, ହେଇଥାଇପାରେ। ଆଉ ରାଜନୀତିରେ ସେଟା କିଛି ଅସମ୍ଭବ ନୁହେଁ।